ରୋଷେଇ ଘର ମୋତେ ଦେଖେଇଦେବେ, ସେଇ ଜାଗାଟା ଦେଖେଇଦେବେ ଯୋଉଠି ଆପଣଙ୍କ ଅଇଁଠା ବାସନ ବୁଢା ହେଇଯାଇଛି।
ଶୁଣନ୍ତୁ ବାବୁଆଣୀ, ଚାକରାଣୀ ତ ମିଳିଗଲା, ଏ ମଦନାକୁ ଗାଁକୁ ଫେରିଯିବ। ଦରମା ନେବିନି ବାବୁଆଣୀ, ବଗିଚା କାମ କରିଦେବି, ଗାଡ଼ି ଧୋଇଦେବି। ମତେ ଚାକରାଣୀ କରି ରଖିଦିଅନ୍ତୁ ବାବୁଆଣୀ।
ବଢିଆ ହେଲା ଆଉ ଆଁ? ଘର କାମ ପାଇଁ ଚାକିରାଣୀଟେ ମିଳିଗଲା, ବାହାର କାମ ପାଇଁ ପୁଣି ଗୋଟେ ଚାକର ଦରକାର ନା ନାଇଁ? ନା କଣ ସୋନାଲି?
ହଁ, ଏମିତିରେ ବି ସେ ବେଶୀ ପଇସା ନବନି, ଯାହା ନହେଲେ ବି ସେ ରଖିଦବ। ମନା କରୁଥିଲି ବାବୁଆଣୀ, ମତେ ଦୟା
ଏ ଶୁଣ ଶୁଣ ଶୁଣ। ମୁଁ କହୁଛି ତୁ ଏ ଘରେ ଚାକିରି କରିବୁ ଆଁ? କିନ୍ତୁ ଶୁଣ, ଏଠି ଯେମିତି ତୋ ପାଗଳାମି ନ ବାହାରେ। ଖାଇବୁ, ପିଇବୁ, କାମ କରିବୁ, ବାସ୍। ରାଜି?
ରାଜି ଆଜ୍ଞା।
ହଁ। ହଉ ଏ ସୋନାଲି, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି। ଆଁ? ଓ, ନା କଣ?
ମଦନା। ଘରେ ମଦନା ଡାକନ୍ତି ଆଉ ଗାଁରେ ମଦନା ପାଗଳା ଡାକନ୍ତି।
ହଁ, ଏ ପାଗଳା ଶୁଣ, ସେ ଠାକୁର ଘର ସାମ୍ନାରେ ଅପରିଷ୍କାର ହେଇଛି।
ଆଜ୍ଞା।
ତାକୁ ଯାଇକି ଭଲ ଫିନାଇଲ ଦେଇକି ଘଷି ଘାସି ସଫା କରିବୁ। ଆଁ?